ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ତ କାରଣ ଆପଣମାନେ ତ ସମ୍ବର୍ଦ୍ଧିତ ନାଇଁ କରି ଆପଣମାନେ ଗୋଟେ ଆବାଜ ଦେଇଛନ୍ ଯେ ଏଇ ଦେଶଫାଲର ସବୁ ଚାଷୀମାନେ ଇ ଯେନ୍ ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହେଇଛେ, ତାର ବିରୁଦ୍ଧରେ ଆପଣମାନଙ୍କର ସ୍ୱର ସବୁ ଏକ ଅଛେ। ଆମେମାନେ ସମସ୍ତେ ଏଇ ଦେଶଫାଲ ଅଞ୍ଚଳର ଚାଷୀମାନେ ସମସ୍ତେ ସରକାରଙ୍କର ଆଭିମୁଖ୍ୟ ଯେନ୍ଟା ବଦଲି ଯାଇଛି ଆର୍ ଚାଷୀମାନଙ୍କର ପ୍ରତି ହିଂସ୍ର ଆକ୍ରମଣ ସେମାନେ କରୁଛନ୍, ଗୋଟେ ହୋଲିଗାନିଜିମ୍ କରୁଛନ୍, ଗୋଟେ ଗୁଣ୍ଡାଗାରି ଗର୍ଦି କରୁଛନ୍, ତାର ପ୍ରତି ଆମେ ଦେଶଫାଲର ସବୁ ଚାଷୀମାନେ ଏକ ହେଇକରି ଅଛୁ ବୋଲି ଆପଣମାନେ ଆମର ତାମାନେ ଆମକୁ ପିଠି ଥପଥପେଇକିରି ଆମର ସାଙ୍ଗେ ଠିଆ ହେଇଛନ୍। ଏତ୍କି ଲାଗି ମୁଇଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଇ ଚାଷୀର ଏକତା ଆମର ଗାଁ ଗାଁକେ ପ୍ରତ୍ୟେକ ଚାଷୀ ଯେନ୍ମାନେ ଧାନ ଉତ୍ପାଦନ କରୁଛନ୍, ତାର ଧାନ ଭଲସେ ବିକି ନାଇଁ ପାରବାର, ଯେମାନଙ୍କର ଲାଗି ଗୋଟେ ମଣ୍ଡି ବ୍ୟବସ୍ଥା ନାଇଁନ। ଆରଏମସି ଆମର ବୀରମହାରାଜପୁର ଅଞ୍ଚଳରେ ଗୋଟେ ଅଛେ, ଆରଏମସି ଉଲୁଣ୍ଡାରେ ଗୋଟେ ଅଛେ, ବାକି କାହିଁ ନାଇଁନ। ଯେନ୍ତା ଡୁଙ୍ଗରିପାଲି ଏରିଆରେ ବହୁତ ଆରଏମସି ଅଛେ, ଆମର ଏରିଆରେ କାହିଁ ଆରଏମସି ନାଇଁନ, ମଣ୍ଡିର ଭିତ୍ତିଭୂମି ନାଇଁନ। ଇ ପ୍ରକାର ଅତ୍ୟାଚାର। ଆର୍ ଆମେ ଖାଲି କହି ଯାଇଥିଲୁ ଯେନ୍ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢ଼େଇ, ସେ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢ଼େଇର ପ୍ରେଷ୍ଟିଜ ଲାଗି ଆମେ ଯାଇଥିଲୁ ଯେ ତମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଆଗରେ ଆମକୁ ନୌଟଙ୍କି ବୋଲି କହିଲ। ଆମର ଲୋକ ମହୋତ୍ସବ, ଲୋକ ମହୋତ୍ସବରେ ଲୋକମାନେ ଆମେ ସୋନପୁର ଜିଲ୍ଲାର 90 ଭାଗ ହଉଛୁ ଆମେ ଚାଷୀ। ଲୋକ ମହୋତ୍ସବରେ ଆମେ କହିଲୁ ତମେ ତମର ବୟାନଟା ଫିରେଇ ନିଅ, ଆମେ କ୍ଷମା ମାଗ ବୋଲି ବି ନାଇଁ କହି। ତମେ ନୌଟଙ୍କି ବୋଇଲ, ଚାଷୀର ଆତ୍ମସମ୍ମାନକେ ହାନି ହେଇଛେ, ତମେ ତମର ବୟାନ ଫିରେଇ ନିଅ ବୋଇଲୁ ଯେ ଆଜିକାଲି ଏତେ ଅସହିଷ୍ଣୁ ରଜା ଠାଣିରେ ଆମର ଉପମୁଖ୍ୟମନ୍ତ୍ରୀ ଛାଡ଼ି ଦିଅ ଛାଡ଼ି ଦିଅ ବୋଲିକିରି ଆକ୍ଟିଂ କଲେ। ହେଲେ ତାଙ୍କର ଗୁଣ୍ଡା ମାନେ ଆଗରୁ ସଂଘବଦ୍ଧ ଭାବରେ ଏ ସୋନପୁର ଜିଲ୍ଲାର ପୁଲିସ ପ୍ରଶାସନ ସାଙ୍ଗେ ମିଳିତ ଭାବରେ ତାଙ୍କର ସାଙ୍ଗେ କୋର୍ଡିନେସନ ରଖିକିରି 5 ମିନିଟ୍ ପର୍ଯ୍ୟନ୍ତ ପୁଲିସ ଇଣ୍ଟରଭେନସନ ନାହିଁ, ଆମକୁ ତାମାନେ ଅନ୍ଧାଧୁନ ପିଟି ଚାଲିଲେ, ଚେୟାରରେ ପିଟିଛନ୍। ଭାଇର ମୁହଁ ଆପଣ ଦେଖିପାରୁଥିବେ, ମୁଣ୍ଡ ଫଟେଇ ଦେଇଛନ୍, ମୁହଁ ସେଦିନ ରକ୍ତ ବାହାରୁଥିଲା, ଆପଣ ଭିଡ଼ିଓ ଭାଇରାଲ ହେଇଛେ। ହେଲେ ଆଜି ପର୍ଯ୍ୟନ୍ତ ଯେନ୍ ଏସ୍ପି ଯେ ସେ ବିଜେପି ଗୁଣ୍ଡାମାନଙ୍କର ସାଙ୍ଗେ ମିଶିକିରି ବିଭିନ୍ନ ଷଡ଼ଯନ୍ତ୍ରରେ ରହୁଛନ୍, ଚାଷୀମାନଙ୍କୁ ଦବେଇ ଦେବାର ଲାଗି ଚାହୁଁଛନ୍। ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡରେ ଲୋୟର ସୁକତେଲ ଚାଷୀମାନଙ୍କୁ ହଡ଼ପ କିଡନାପ କରି ନେଇଯିବାର ତାଙ୍କର ରେକର୍ଡ ଅଛେ। କଳିଙ୍ଗନଗର ଇନସିଡେଣ୍ଟରେ ବି ତାଙ୍କର ହାତ ଅଛେ। ଏନ୍ତା ଗୋଟେ ଦୁର୍ଦାନ୍ତ ଏସ୍ପି ବିଜେପି ଗୁଣ୍ଡାମାନଙ୍କର ସାଙ୍ଗେ ମିଶିକିରି ଚାଷୀମାନଙ୍କର ଆବାଜକେ ଦବେଇ ଦେବା ଲାଗି ଚାହୁଁଛନ୍। ତାର ବିରୁଦ୍ଧରେ ପୁରା ଚାଷୀ ସମାଜ ଏକ ହେଇକିରି ଅଛେ, ଆପଣମାନେ ଏଇଟା ଜାଣି ରଖୁନ୍। ଆଉ ମୁଁ ଏତ୍କି କହିବାର୍ ଲାଗି ଚାହିଁମି, ଆମେ ଇ ଆମର ଏକତାର ବାର୍ତ୍ତାକେ ସବୁଆଡ଼େ ପହୁଞ୍ଚାମା ଆଉ ଚାଷୀ ହସଲେ ଦେଶ ହସବା, ଇ ଜିନିଷକେ ଆମେ ଦେଖାମା। ଆଉ ଜିଲ୍ଲା ପ୍ରଶାସନର ବି ସବୁ ଅଧିକାରୀମାନଙ୍କୁ ବି କହିଦେବାର ଲାଗି ଚାହୁଁଛେ, ଚାଷୀ ହଉଛେ ଭାତ, ଭୋଟ ଆଉ ନୋଟର ମାଲିକ। ଚାଷୀ ହଉଛେ ମାଲିକ। ଭାତ ବି ଆମର, ଭାତ ନାଇଁ ଦେଲେ ସବୁ ଭୁକେ ମରବେ। ଭୋଟ ବି ଆମର, କେନ୍ସି ଅଫିସରିଆ ଚାକିରିଆ ସହଜେ ଭୋଟ ଦେଇ ନାଇଁ ଯାନ୍, ଚାଷୀମାନେ ଭୋଟ ଦେସନ୍। ଆର୍ ନୋଟ ବି ଆମର, ଆମେ ଜିଏସଟି ଉପରେ ଯାହା ପଇସା ଦଉଛୁ 70 ଭାଗ ସେଥିରେ ଦେଶ ଚାଲୁଛେ। ଭାତ, ଭୋଟ, ନୋଟର ମାଲିକ ଆମେ, ଆମେ କାହାରି ଦୟାରେ ନାଇଁ ପଲବାର, ଯେନ୍ଟା ଆଜ୍ଞା କହୁଥିଲେ। ଆର୍ କୃଷି ମନ୍ତ୍ରୀ ବି ଯେନ୍ ବିବାଦୀୟ ବୟାନ ତାଙ୍କର ଚେଞ୍ଜ କରତେ ଯାଉଛନ୍, 15%ରୁ ଅଧିକା ମଏଶ୍ଚର ଥିଲେ 2 କେଜି କାଟବାର ଲାଗି ଆମେ କହିଛୁ ବୋଲିକିରି ଲିଗାଲାଇଜ କରୁଛନ୍, କଟନୀ ଛଟନୀକେ ଆଇନଗତ କରୁଛନ୍, ତାକେ ଆମେ ଦୃଢ଼ ବିରୋଧ କରୁଛୁ। ଆର୍ ତାର ବିରୁଦ୍ଧରେ ଉପମୁଖ୍ୟମନ୍ତ୍ରୀକେ ଇସ୍ତଫା ଦେବାର ତକ, ଯେନ୍ ପ୍ରକାର ସେ କୃଷି ମନ୍ତ୍ରୀ ଥାଇକିରି କୃଷକ ମାନଙ୍କୁ ଅସମ୍ମାନ କରିଛନ୍, ମାଡ଼ ମରେଇଛନ୍, ତାହା ଇସ୍ତଫା ପାଇବାର ତକ ଆମର ଲଢ଼େଇ ସମସ୍ତେ ସାଙ୍ଗେ ରହେମା ବୋଲିକିରି ମୁଁ ଆଶା କରୁଛେ। ଚାଷୀ ଏକତା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
प्रशासन सरकार होश में आओ, प्रशासन सरकार होश में आओ, ଧନ୍ୟବାଦ।
होश में आओ, होश में आओ। होश में आओ, होश में आओ।
ଜୟ କିଷାନ।